ଓଡ଼ିଶାର ଯଦି ଗ୍ରୋଥ୍ ଦେଖିବେ, GDP growth ଦେଖିବେ, ତାହେଲେ GDP growth ହେଉଛି 2000 ମସିହାଠୁ ବଢ଼ି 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 ଚାଲିଛି। ଆଉ ଯେତେବେଳେ ସେମ୍ ସରକାର ଥିଲା, କଂଗ୍ରେସ ସରକାର ଥିଲା, ଓଡ଼ିଶାରେ ବି କଂଗ୍ରେସ ସରକାର ଥିଲା, ସେତିକି ବେଳକୁ ଓଡ଼ିଶାର ଗ୍ରୋଥ୍ ସବୁଠୁ କମ୍ ଥିଲା। ତେଣୁ ଯେଉଁ କୁହାଯାଉଛି, ଯେଉଁ ୟଶୱନ୍ତ ସିହ୍ନା ଯାହା କହିଲେ କି ଯଦି ଦୁଇଟାକ ଗଭର୍ଣ୍ଣମେଣ୍ଟ ସେମ୍ ଥିବ ତାହେଲେ ହିଁ ହେବ, ସେଇଟା ୟଶୱନ୍ତ ସିହ୍ନା କହିଲେ କି ସେଇଟାରେ ସେ ଆଗ୍ରି କରୁନାହାନ୍ତି, ମୁଁ ବି ଆଗ୍ରି କରୁନି। ଆଉ ଆମେ ସେଇଥିପାଇଁ ଏଇଠି ଷ୍ଟେଟ୍ରେ ସେଇ ଷ୍ଟାଣ୍ଡ ନିଆହେଇଛି ବିଜେଡ଼ି ତରଫରୁ କି we will be equidistant from all political parties at the center. We will do anything that will help the state government to grow. ଓଡ଼ିଶାର ସ୍ୱାର୍ଥରେ ଯେଉଁ ସରକାର ସାହାଯ୍ୟ କରିବେ, ଆମେ ସେଇମାନଙ୍କୁ ହିଁ ସାହାଯ୍ୟ କରିବୁ। ନ ଓଡ଼ିଶାକୁ ଯେତେବେଳେ ଗ୍ରୋଥ୍ ଯେଉଁ କୁହାଯାଏ, ପ୍ରତ୍ୟେକ ରାଜ୍ୟର ଗ୍ରୋଥ୍ ହେଉଛି ସେଇ ରାଜ୍ୟର ସରକାରଙ୍କର ଉପରେ ହିଁ ଡିପେଣ୍ଡେଣ୍ଟ ହୁଏ, not central ଗଭର୍ଣ୍ଣମେଣ୍ଟଙ୍କ ସରକାରଙ୍କ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗ୍ରୋଥ୍ କାଲକୁଲେସନ୍ ଅଲଗା ହେଇପାରେ।